ଜୀବନରେ ଗୁରୁଙ୍କ ଭୂମିକାକୁ ଶବ୍ଦରେ ବର୍ଣ୍ଣନା କରିବା ସହଜ ନୁହଁ। ଆମ ଜୀବନରେ ତାଙ୍କର ଭୂମିକା ଅବର୍ଣ୍ଣନୀୟ। ଆଜି ଆମେ ଏମିତି ଏକ ଗୁରୁଙ୍କ ବିଷୟରେ ଆଲୋଚନା କରିବା, ଯିଏକି ବୟସର ଅପରାହ୍ନରେ ବି ପିଲାଙ୍କୁ ପାଠ ପଢ଼ାଇବାର ନିଶା ଛାଡ଼ି ନାହାନ୍ତି। ବୟସ ଟପିଲାଣି ୧୦୦, କିନ୍ତୁ ଏବେ ବି ଶତାୟୁ ଶିକ୍ଷକ ଗଜେନ୍ଦ୍ର ମହାପାତ୍ର ଚଳଚଞ୍ଚଳ। ଆଜି ବି ସ୍କୁଲକୁ ଯାଇ ପିଲାଙ୍କୁ ପାଠ ପଢ଼ାନ୍ତି। ଏବେ ବି ମନରୁ ତୁଟିନି ଶିକ୍ଷକତାର ମୋହ। କେନ୍ଦ୍ରାପଡ଼ା ଜିଲ୍ଲା ଚାଉଳିଆ ବାମରା ଗାଁର ଏହି ଶିକ୍ଷକଙ୍କୁ ନେଇ ଚର୍ଚ୍ଚା। ଗଜେନ୍ଦ୍ର ମହାପାତ୍ର, ବୟସ ୧୦୫ ବର୍ଷ। ସମୟର ତାଳରେ ପାଦ ମିଳାଇ ଆଜି ବି ସେ ଚାଲନ୍ତି। ବିଦ୍ୟାଳୟର ଘଣ୍ଟି ବାଜିବା ପୂର୍ବରୁ ଧୋତି ପଞ୍ଜାବୀ ପିନ୍ଧି ହାତରେ ବାଡ଼ି ଖଣ୍ଡେ ଧରି ବାହାରି ପଡ଼ନ୍ତି ବିଦ୍ୟାଳୟକୁ। ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଜନ୍ମଗ୍ରହଣ କରିଥିବା ଗଜେନ୍ଦ୍ରଙ୍କ ଶୈଶବ ଅବସ୍ଥାରେ ପିତା ଏବଂ ମାତାଙ୍କର ମୃତ୍ୟୁ ହେବା ପରେ ବସନ୍ତପୁର ଗାଁରେ ବଡ଼ ଭଉଣୀଙ୍କ ଘରେ ରହି ତେଣ୍ଡାକୁଡ଼ା ଫଜଲ ହକ୍ ବିଦ୍ୟାଳୟରେ ମାଇନର ପାସ୍ କରିବା ପରେ ୧୯୩୬ ମସିହାରେ ନିଜ ଗାଁରେ ଥିବା ଚାଉଳିଆ ବାମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ। ସେଇ ଗୋଟିଏ ସ୍ଥାନରେ ୧୯୮୦ ମସିହା ପର୍ଯ୍ୟନ୍ତ ଶିକ୍ଷକତା କରି କାଗଜ କଲମରେ ଅବସର ନେଇଥିବା ଗଜେନ୍ଦ୍ରଙ୍କ ମନ ଭିତରୁ ଏବେ ବି ଲିଭିନାହିଁ ଶିକ୍ଷକତାର ଅନୁଭୂତି। ବୟସାଧିକ କାରଣରୁ ଚମ ଧୁଡ଼ୁଧୁଡ଼ୁ ହେଲାଣି, ପାଟିରୁ ଦାନ୍ତ ସବୁ ପଡ଼ିଯାଇ ଗାଲ ବି ପଶିଗଲାଣି। ଆଖି ଦୁଇଟି କୋରଡ଼ ଭିତରେ ମିଞ୍ଜିମିଞ୍ଜି ହେଉଛି, କାନକୁ ଭଲ ଭାବରେ ଶୁଭୁନାହିଁ। ହେଲେ ଥରଥର କଣ୍ଠରୁ ବାହାରି ଆସୁଛି ଶ୍ଲୋକ ଓ ପାଠ୍ୟପୁସ୍ତକର ଅସମାହିତ ବର୍ଣ୍ଣମାଳା, ଯେଉଁଥିପାଇଁ ସପ୍ତାହକୁ ଦୁଇ ତିନିଥର ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସହ କୋମଳମତି ଛାତ୍ରଛାତ୍ରୀମାନଙ୍କ ମୁହଁ ଟିକେ ନ ଦେଖିଲେ ତାଙ୍କୁ ଜମା ଭଲ ଲାଗେନି। ଯେଉଁଥିପାଇଁ ସେ ବିଦ୍ୟାଳୟରେ ପହଞ୍ଚି ଯାଆନ୍ତି। ଛାତ୍ରଛାତ୍ରୀଙ୍କ ସହ ୧-୨ ଘଣ୍ଟା ମିଶିବା ପରେ ପୁନର୍ବାର ଫେରିଆସନ୍ତି ବିଦ୍ୟାଳୟ ପାଖରେ ଥିବା ଘରକୁ।
ଏଇ ଗୋଟିଏ ସ୍କୁଲରେ ଜଏନ୍ କରିଛନ୍ତି, ରିଟାୟାର ବି ଏଇ ସ୍କୁଲରେ କରିଛନ୍ତି। ତେଣୁ ତାଙ୍କର ସେଇ ଅନୁଷ୍ଠାନକୁ ଏଲ୍ପିରୁ ୟୁପି, ମାଇନର ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା ବି ଶିକ୍ଷା କେନ୍ଦ୍ର ଏଠି ହେଇଛି। ତେଣୁ ସେଇଟା ହେଉଛି ତାଙ୍କ ଜୀବନ। ତେଣୁ ସେଇ ହିସାବରେ ସେ ସେଇଟାକୁ ଭୁଲି ପାରୁନାହାନ୍ତି, ତାଙ୍କର ସେଠିକି ଯାଆନ୍ତି। ଆଉ କ'ଣ, ଆଉ ଚାଲବୁଲ କରୁଛନ୍ତି। ଖାଇବାକୁ ବି ଏବେ କଷ୍ଟ ହେଉଛି, ଚକଟିକିରି ଖାଇବାକୁ ଦେବାକୁ ପଡ଼ୁଛି ଏମିତି।
୧୦୫ ବର୍ଷ ବୟସରେ ବି ବିନା ଚଷମାରେ ଖବରକାଗଜ ପଢ଼ିବା ସହିତ ଆତ୍ମଜୀବନୀ ଲେଖିପାରିବାର ସାମର୍ଥ୍ୟ ରଖିଥିବା ଗଜେନ୍ଦ୍ର ସାର୍ ଗତ କିଛି ମାସ ହେବ ଶାରୀରିକ ଅସୁସ୍ଥତା କାରଣରୁ ପରିବାର ଉପରେ ଟିକେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ପୁଅ ବୋହୂ ନାତି ନାତୁଣୀମାନଙ୍କ ସେବା ପରେ ବି ନିଜେ ନିଜ ନିତ୍ୟକର୍ମ କରିବା ପାଇଁ ଚେଷ୍ଟା କରନ୍ତି ଗଜେନ୍ଦ୍ର। ଏକଦା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାରା ଜୀବନ ଧୋତି ପଞ୍ଜାବୀ ପିନ୍ଧି ଆସୁଥିବା ଗଜେନ୍ଦ୍ର ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ସହ ସେତେବେଳର ହୋମିଓପାଥିକ ଚିକିତ୍ସକ ହିସାବରେ ସାରା ଅଞ୍ଚଳରେ ବେଶ୍ ସୁନାମ ମଧ୍ୟ ଅର୍ଜନ କରିଥିଲେ। କିନ୍ତୁ ଶିକ୍ଷାଦାନ କରିବାର ଝୁଙ୍କ ତାଙ୍କୁ ଦେଇଛି ବିଶେଷ ପରିଚୟ। ତାଙ୍କ ଆଦର୍ଶ ସମାଜକୁ ଏକ ବଡ଼ ଉଦାହରଣ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଶିକ୍ଷକ ଆଉ ସେତେବେଳର ଶିକ୍ଷକ ଏ ବହୁତ ତଫାତ। ଆମେ ବି ଶିକ୍ଷକ ହେଇକିରି ଅବସର ନେଲୁଣୁ, କିନ୍ତୁ ତାଙ୍କ ସାଙ୍ଗରେ କେବେ ସମାନ ହେଇପାରିବୁ ନାହିଁ। କାରଣ ସେ ଜଣେ ଆଦର୍ଶ ଶିକ୍ଷକ ଯାହାକୁ କହନ୍ତି, ତାଙ୍କ ପାଖରେ ଆଦର୍ଶଟା ଲାଗିବ। ସେ ଛାତ୍ର ବତ୍ସଳ, ଗଣିତ ଶିକ୍ଷକ, ପାଠ ପଢ଼ିବା 10ରୁ 4 ପର୍ଯ୍ୟନ୍ତ ସେ କେବେ ହେଲେ କେତେବେଳେ ଘରକୁ ଯିବା, ଘର କଥା ଚିନ୍ତା କରିବା, ସେ କଥା ଆମେ କେବେ ଅନୁଭବ କରିନୁ। ସାର୍ ଲୁଗାଟିଏ ପିନ୍ଧନ୍ତି, ତିନି ମୁଣିଆ ସାର୍ଟଟି ପିନ୍ଧନ୍ତି, ସବୁବେଳେ ହସ ହସ ମୁହଁ। ସେ ଏଇ ୟୁପି ସ୍କୁଲରେ ପାଠ ପଢ଼ାନ୍ତି, ଏ ପାଖରୁ ସେ ପାଖ, ସେ ପାଖରୁ ସେ ପାଖ, ଚଳଚଞ୍ଚଳ। ମୋ ଜୀବନରେ ମୁଁ ଶିକ୍ଷକତା କରିଛି, କିନ୍ତୁ ତାଙ୍କ ପରି ମୁଁ ହେଇପାରିଲି ନାହିଁ। ମୋର ମନ ଭିତରେ ଗୋଟେ ଅଫସୋସ ରହିଗଲା।
ବଡ଼ ଆନନ୍ଦର କଥା, ମୁଁ ଏଇଠି ଗଜି ମାଷ୍ଟର ମୋତେ ବ୍ରହ୍ମା ବିଷ୍ଣୁ ଶିଖେଇଥିଲେ। ମୁଁ ସେଠୁ ଯାଇ ହାଇସ୍କୁଲରେ ପଢ଼ି ପୁଣି ଟିଚର୍ ହେଇକରି ଏଇଠି ଆସି ରହିଲି, ଏଇଠି ବି ରିଟାୟାର୍ଡ଼ କଲି। ଏଇଟା ମୋର ବଡ଼ ଗୌରବ। ଆଉ ମାଷ୍ଟରଙ୍କ ଠାରୁ ମୁଁ ଗୋଟେ ବଡ଼ ଜିନିଷ ଶିଖିଲି, ସେ ମୋତେ ବାୟୋକେମିକ୍ ଆଉ ହୋମିଓପାଥି ବିଷୟରେ କେମିତି କ'ଣ ଚିକିତ୍ସା କରିହେବ ମୋତେ ଶିଖେଇଛନ୍ତି। ମୁଁ ତାଙ୍କରି ଶିକ୍ଷା ନେଇକରି ବର୍ତ୍ତମାନ ହୋମିଓପାଥି ଆଉ ବାୟୋକେମିକ୍ ଚିକିତ୍ସା କରୁଛି।
ତାଙ୍କରି ପାଖରୁ ପ୍ରଥମେ ମୁଁ ନେଇ ଶିକ୍ଷକତା କରିଅଛି ଏବଂ ତାଙ୍କରି ଶିକ୍ଷକତା ଏବଂ ତାଙ୍କର ଯେଉଁ ଆଦର୍ଶ ମୁଁ ସେଇ ଗ୍ରହଣ କରି ମୁଁ ବି ଜଣେ ଶିକ୍ଷକ ଭାବରେ ତାହା ପୂରଣ କରିଛି। ଏବଂ ଗଜି ସାର୍ ଜଣେ ଛାତ୍ର ବତ୍ସଳ ଶିକ୍ଷକ ଥିଲେ।
ଆଉ ସେ ପିଲାଙ୍କୁ କେବେ ମାରିବାଟା ମୁଁ ଦେଖିନାହିଁ, କି ଦୁଷ୍ଟାମି ହେଲେ ମଧ୍ୟ ତାକୁ ପିଲାକୁ ବୁଝାନ୍ତି। ତେଣୁ ଗଜୁ ସାର୍କୁ ସେ ଜଣେ ଆଦର୍ଶ ଶିକ୍ଷକ ହିସାବରେ ମୁଁ ତାଙ୍କ ପାଖରେ ନତମସ୍ତକ।
ମହାନ ଶତାୟୁ ଶିକ୍ଷକଙ୍କର ଦୃଢ଼ ଇଚ୍ଛାଶକ୍ତି ଏବଂ ଶିକ୍ଷାଦାନ ପ୍ରତି ଥିବା ଆନ୍ତରିକତା ଆଗରେ ହାର ମାନିଛି ବୟସ। ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଆଜିର ଶିକ୍ଷକ ସମାଜ ଏବଂ ସମାଜ ପାଇଁ ଏକ ବିରାଟ ଉଦାହରଣ ସୃଷ୍ଟି କରିଛି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।